ଚାନ୍ଦବାଲି ବ୍ଲକରେ ଅନୁସୂଚିତ ଜାତି ଓ ଜନଜାତି ସମନ୍ୱୟ ସମିତି ପକ୍ଷରୁ ସ୍ଥାନୀୟ ବିଜୁ ସ୍ମୃତି ଭବନ ପରିସରରେ ସମ୍ବିଧାନ ଦିବସ ମହା ଆଡମ୍ବରରେ ପାଳନ କରାଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମନ ବେହେରା, ମୁଖ୍ୟ ବକ୍ତା ଭାବରେ ରାଜ୍ୟ ବହୁଜନ ସାମ୍ମୁଖ୍ୟ ସଂଯୋଜକ ବିଜେନ୍ଦ୍ର କୁମାର ମଲ୍ଲିକ, ମୁଖ୍ୟ ବକ୍ତା ଭାବରେ ଉଚ୍ଚ ନ୍ୟାୟାଳୟର ଅଧିବକ୍ତା ସରୋଜ କୁମାର ସେଠୀ ଓ ବିଶେଷ ଅତିଥି ଭାବରେ ଶିକ୍ଷାବିତ୍ ବାଇଧର ଦାସ, ଶ୍ରୀକାନ୍ତ ମହାଳିକ, ସୁଧୀର କୁମାର ମଲ୍ଲିକ, କ୍ଷୀରୋଚନ୍ଦ୍ର ମଲ୍ଲିକ, ମମତା ଦାସ ଓ ସୁଶଳା ଦାସ ପ୍ରମୁଖ ଯୋଗଦେଇ ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ତ୍ୟାଗ ଓ ଜୀବନୀ ଉପରେ ଦିଗ୍ଦର୍ଶନ ଦେଇଥିଲେ। କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ବିପିନ ଦାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।